ନାଇଁ, ହାତ ଧରିଦବ ଆଜ୍ଞା, ପିଟି ସାରିଲେ ଧରିଦବ। ନା।
ॐ शुक्ला ब्रह्म विचार सार परमामाद्यां जगद्व्यापिनी वीणा पुस्तकधारिणीमभयदा जाड्यान्धकारवहा हस्ते स्फाटिकमालिकां विदधतीं सिंहासने संस्थिता वन्दे तां परमेश्वरी भगवती विद्याप्रदा शारदा। बोलो समलेश्वरी माता की जय। ଯେହେତୁ ଆମର ମନ୍ଦିରଟି ଧନୁଯାତ୍ରା ସମୟରେ ଏଇଠି ବିଜୁଳି କନ୍ୟା ଜନ୍ମ ହୋଇଥାଏ, ତେଣୁ ଜନ୍ମାଷ୍ଟମୀ ବିଜୁଳି କନ୍ୟା ଜନ୍ମ ହେଲା ପରେ କେତେବେଳେ କେଉଁ ସମୟରେ ଲଗାଯାଏ ତାହା ଲୋକଲୋଚନକୁ ଅଣାଯାଏ ନାହିଁ। କେବଳ ମୁଖ୍ୟ ପଣ୍ଡିତ ଏବଂ ଝାଙ୍କର ବ୍ୟତିରେକ ବା ମାଙ୍କ ଯେଉଁ ସେବକ ଅଛନ୍ତି ତାଙ୍କର ବ୍ୟତିରେକ ଆଉ କେହି ଜାଣନ୍ତି ନାହିଁ। ସେଇ ପରମ୍ପରା ମହାଶୟମାନଙ୍କର ମତାମତ ନେଇ ଆମେ ସେଇ ଲଗ୍ନକୁ ଆଜି ଧାର୍ଯ୍ୟ କରିବୁ। ପ୍ରଥମ ଲଗ୍ନଟି ରହିଛି ଆମର 9:41, 28 ତାରିଖ ଭାଦ୍ରବ ଶୁକ୍ଲ ପଞ୍ଚମୀ। ସେ ଅଛି ଆମର ଶୁକ୍ଲ ଯୋଗ, ସ୍ୱାତି ନକ୍ଷତ୍ର, ତୁଳ ଲଗ୍ନ, ତୁଳ ଚନ୍ଦ୍ର ଏବଂ ତୁଳରେ ଧନୁ ନବାଂଶ ରହିଛି ଗୋଟିଏ। 9:41ରୁ 9:55 ମଧ୍ୟରେ ଆମର ନବାନ୍ନ ଭୋଗ ଲଗାଯିବ, ଅଥବା ଆଉ ଟିକେ ଯଦି ବିଳମ୍ବ କରାଯିବ ତାହେଲେ 10 ଘଣ୍ଟା 23 ମିନିଟରୁ 10 ଘଣ୍ଟା 37 ମିନିଟ ମଧ୍ୟରେ ସେଇ ତୁଳ ଲଗ୍ନରେ ମୀନ ନବାଂଶରେ ଆମେ ନବାନ୍ନ ଭକ୍ଷଣ କରିପାରିବା।
ରାଧେ ରାଧେ।